ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 12 ସେପ୍ଟେମ୍ବର 2025, ଶୁକ୍ରବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର, ଭୁବନେଶ୍ୱର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ସାର ଯୋଗାଣ ସ୍ଥିତିର ସମୀକ୍ଷା କରି ସମସ୍ତ ଜିଲ୍ଲାରେ ଥିବା ପାକ୍ସ ଏବଂ ଲ୍ୟାମ୍ପସ୍ ଜରିଆରେ ସାର ଆବଣ୍ଟନ କାର୍ଯ୍ୟକୁ ଠିକ୍ ଭାବରେ ତଦାରଖ କରିବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ କଡ଼ାକଡ଼ି ନିର୍ଦ୍ଦେଶ ଦେଇଛନ୍ତି। କୌଣସି ପ୍ରକାର କଳାବଜାରୀ କିମ୍ବା ଗଚ୍ଛିତ କିମ୍ବା ନକଲି ସାରର ଅଭିଯୋଗ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଦ୍ୱିତୀୟ ଖବର, ଭୁବନେଶ୍ୱର। ରାଜ୍ୟ ସରକାର ଲୋକମାନଙ୍କୁ ସ୍ୱାସ୍ଥ୍ୟକର ଖାଦ୍ୟାଭ୍ୟାସ ନେଇ ପରାମର୍ଶ ଦେବେ। ଏଥିପାଇଁ ପ୍ରସ୍ତୁତ ଆରମ୍ଭ ହୋଇଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, 74,000 ଅଙ୍ଗନବାଡ଼ି କେନ୍ଦ୍ର ଦ୍ୱାରା ମହିଳାଙ୍କୁ ଓ ସାଧାରଣ ଲୋକଙ୍କୁ ସ୍ୱାସ୍ଥ୍ୟକର ଖାଦ୍ୟାଭ୍ୟାସର ଟିପ୍ସ ଦିଆଯିବ। ତୃତୀୟ ଖବର, ଓଡ଼ିଶାକୁ ଅକ୍ଟୋବର ମାସ ପାଇଁ ବି ଲା ନିନା ବିପଦ। ବିଶ୍ୱ ପାଣିପାଗ ସଂସ୍ଥାର ଆକଳନ ଅନୁଯାୟୀ ଡିସେମ୍ବର ଯାଏଁ ଜଳବାୟୁ ପ୍ରକ୍ରିୟାର ସକ୍ରିୟତା ନେଇ ଚିନ୍ତା ବଢ଼ାଇଛି। ପୂର୍ବରୁ ଲା ନିନା ପ୍ରଭାବରେ ଅକ୍ଟୋବର ମାସରେ ଅନେକ ବାତ୍ୟା ହୋଇଥିବା ନଜର ରହିଛି। ଗତ ଚଳିତ ବର୍ଷ ମଧ୍ୟ ଲା ନିନା ପ୍ରଭାବ ରହିପାରେ। ପ୍ରଶାନ୍ତ ମହାସାଗରରେ ଜଳବାୟୁ ପ୍ରକ୍ରିୟା ଲା ନିନା ପରିସ୍ଥିତି ସଂଗଠିତ ହେଲା, ତାହା ବଙ୍ଗୋପସାଗର ସାମୁଦ୍ରିକ ଝଡ଼ ବା ବାତ୍ୟାର ତୀବ୍ରତାକୁ ବୃଦ୍ଧି କରିବାରେ ଅନେକାଂଶରେ ସାହାଯ୍ୟ ହୋଇଛି। ଚତୁର୍ଥ ଖବର, ଭୁବନେଶ୍ୱର। କ୍ରିମିନାଲକୁ ଧରିବ high resolution AI camera. Advance facial recognise system ଜରିଆରେ ହେବ ଚିହ୍ନଟ। ମହିଳାଙ୍କ ସୁରକ୍ଷା ନେଇ ଓଡ଼ିଶା ପୋଲିସର ବ୍ଲୁ ପ୍ରିଣ୍ଟ। ପର୍ଯ୍ୟଟନସ୍ଥଳୀ, ରାଜପଥ ସବୁଠି ଲାଗିବ ସିସିଟିଭି। ମହିଳାଙ୍କ ପ୍ରତି ହେଉଥିବା ଅପରାଧକୁ ରୋକିବା ସହ ଜାତୀୟ ରାଜପଥ ଓ ପର୍ଯ୍ୟଟନସ୍ଥଳୀ ଓ ବେଳାଭୂମିମାନଙ୍କରେ ଲାଗିବ ଅତ୍ୟାଧୁନିକ କ୍ୟାମେରା। ପଞ୍ଚମ ଖବର, ଭଦ୍ରକ। ଧରାପଡ଼ିଲେ ସିସିଟିଭି ଲୁଟେରା, 35 କ୍ୟାମେରା ସହ ଦୁଇ ଗିରଫ। ରାତିରେ ଇଲେକ୍ଟ୍ରିକ୍ ଗାଡ଼ିରେ ବୁଲି ବୁଲି ସିସିଟିଭି ଲୁଟ୍ କରୁଥିବା ଦୁଇ ଲୁଟେରାଙ୍କୁ ଧରିବା ସଫଳ ହେଇଛି ଭଦ୍ରକ ଟାଉନ ପୋଲିସ। ଗିରଫ ଦୁଇ ଲୁଟେରା ହେଲେ ଏରେଇ ଅଞ୍ଚଳର ବିଶ୍ୱଜିତ ସେଠୀ ଓ ଯାଜପୁର ଟାଉନ ଅଞ୍ଚଳର ମଙ୍ଗଳ ପୃଷ୍ଟି। ଉଭୟ ସିସିଟିଭି ମେକାନିକ୍ ମଧ୍ୟ। ପୋଲିସ ଏହି ଦୁଇ ଜଣଙ୍କୁ ଗିରଫ କରିବା ସହ ଚୋରି ହୋଇଥିବା 35ଟି ସିସିଟିଭି କ୍ୟାମେରା ସହ ବ୍ୟବହୃତ ଇଲେକ୍ଟ୍ରିକ୍ ସ୍କୁଟି ମଧ୍ୟ ଜବତ କରିଛି। ଷଷ୍ଠ ଖବର, ଭୁବନେଶ୍ୱର। ଆୟୁଷ୍ମାନ ଦେଉଛି ଯନ୍ତ୍ରଣା। ଟଙ୍କା ଗଣି ଗଣି ଚିକିତ୍ସା କରୁଛନ୍ତି ରୋଗୀ। ନାଁ ଶୁଣିଲେ ଫେରାଇ ଦେଉଛି ହସ୍ପିଟାଲ। ଅସ୍ତ୍ରୋପଚାର ପରେ ଲମ୍ବା ବିଲ୍ ଦେଖି କାନ୍ଦୁଛନ୍ତି ହିତାଧିକାରୀ। ଯାଜପୁର ଅଞ୍ଚଳର ଚନ୍ଦ୍ରମଣି ସାହୁ ପୁଅ ପ୍ରଶାନ୍ତର ଗୋଡ଼ରେ ଅସ୍ତ୍ରୋପଚାର କରିବା ପାଇଁ ଭୁବନେଶ୍ୱର ଏମ୍ସକୁ ଆଣିଥିଲେ। ଭାବିଥିଲେ ଆୟୁଷ୍ମାନ କାର୍ଡ଼ରେ ମାଗଣା ଚିକିତ୍ସା ପାଇଁ ପୁଅ ସୁସ୍ଥ ହେବ। ହେଲେ ଅପରେସନ୍ ସିନା ହେଲା, ପରେ ଆବଶ୍ୟକ ଔଷଧ ପାଇଁ ଲମ୍ବା ଚିଠା ଧରାଇ ଦେଲେ ଡାକ୍ତର। ସପ୍ତମ ଖବର, ଭୁବନେଶ୍ୱର, ନୂଆଦିଲ୍ଲୀ। ଅନିଲ ଅଗ୍ରୱାଲଙ୍କ କମ୍ପାନୀ ବେଦାନ୍ତ ପକ୍ଷରୁ ଢେଙ୍କାନାଳରେ ଏକ ଆଲୁମିନିୟମ ସ୍ମେଲ୍ଟର ସ୍ଥାପନ କରାଯିବ ଘୋଷଣା କରାଯାଇଛି। ସେହି ପ୍ରକଳ୍ପ ଲାଗି ଆବଶ୍ୟକ ଜମି ଅଧିଗ୍ରହଣ ପ୍ରକ୍ରିୟା ଜାରି ରହିଥିବା କମ୍ପାନୀର ଆଲୁମିନିୟମ ବ୍ୟବସାୟର ସିଇଓ ରାଜୀବ କୁମାର କହିଛନ୍ତି। ତାଙ୍କ କହିବା ଅନୁସାରେ ଢେଙ୍କାନାଳର କମ୍ପାନୀ ପ୍ରାରମ୍ଭିକ ପର୍ଯ୍ୟାୟରେ ବାର୍ଷିକ 3 ନିୟୁତ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ କାରଖାନା ସ୍ଥାପନ କରିବ। ପରବର୍ତ୍ତୀ ସମୟରେ ତାହା କ୍ଷମତାକୁ 6 ନିୟୁତ ଟନ୍କୁ ବଢ଼ାଇବ। ଅଷ୍ଟମ ଖବର, ନୂଆଦିଲ୍ଲୀ। ପାର୍ବଣର ପୂର୍ବରୁ ହୁ ହୁ ହୋଇ ବଢ଼ୁଛି ସୁନା ଦର। ପ୍ରଥମ ଥର ପାଇଁ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1 ଲକ୍ଷ ଟଙ୍କା ଟପି 1,01,100 ଟଙ୍କାରେ ପହଞ୍ଚି ଯାଇଛି। ଏହି ଦାମ ଆହୁରି ବଢ଼ିପାରେ ବୋଲି ମଧ୍ୟ ଆକଳନ କରାଯାଉଛି। କିଛି ଦିନ ହେବ କ୍ରମାଗତ ଭାବେ ଦେଶରେ ସୁନା ଦର ବୃଦ୍ଧି ପାଉଥିବା ବେଳେ ଶୁକ୍ରବାର ସେପ୍ଟେମ୍ବର 11 ତାରିଖ ଏହାର ଦର କିଛି ମାତ୍ରାରେ ହ୍ରାସ ପାଇଛି। ନବମ ଖବର, ମୁମ୍ବାଇ। ଭାରତୀୟ ନୌସେନାରେ ସାମିଲ ହୋଇଛି ସ୍ୱଦେଶରେ ନିର୍ମିତ ଶକ୍ତିଶାଳୀ 3D surveillance radar. ଏହାକୁ ଟାଟା ଆଡଭାନ୍ସ ସିଷ୍ଟମ ଲିମିଟେଡ୍ ପକ୍ଷରୁ ଏକ ସ୍ପାନିଶ କମ୍ପାନୀରେ ପ୍ରଯୁକ୍ତି ହସ୍ତାନ୍ତର ମାଧ୍ୟମରେ ନିର୍ମାଣ କରାଯାଇଛି। ଟିଏସ୍ଏସ୍ଏଲ୍ ପ୍ରଥମ ଭାରତୀୟ କମ୍ପାନୀ ହୋଇଛି ଯାହା ଆଡଭାନ୍ସ ନୌସେନା 3D air surveillance radar ନିର୍ମାଣ କରିଛି। ଏହି ସଫଳତାକୁ ଭାରତର ପ୍ରତିରକ୍ଷା ଆତ୍ମନିର୍ଭରଶୀଳତା ହାସଲରେ ଏକ ଗୁରୁତ୍ୱପୂର୍ଣ୍ଣ ସଂଯୋଗ ଭାବରେ ବିବେଚନା କରାଯାଏ। ଦଶମ ଖବର, ଟ୍ରମ୍ପଙ୍କ ସ୍ୱର ନରମିଲା, ଦ୍ୱିପାକ୍ଷିକ ଆଲୋଚନା ଚାଲିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚଢ଼ା ଶୁଳ୍କ ଲଗାଇ ଭାରତକୁ ଦବାଇବା ପ୍ରୟାସ ବିଫଳ ହେବା ପରେ ନିଜ ସ୍ୱର ନରମ କରିଛନ୍ତି। ଜିଦ୍ରେ ଅଟଳ ଥିବା ଭାରତକୁ ମନାଇବା ଲାଗି ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। ଏଥିସହିତ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।